ଆମର Excise Commissioner Ashish Kumar Singh sir, Ganjam Collector Vijay Amrit Kulange sir, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ହଳଦିଆପଥର ଛକ ପାଖରେ ଆମେ ଜଗିଥିଲୁ। ଗୋଟେ ଅଟୋରେ ଖଣ୍ଡଦେଉଳରୁ ଆସିଲା ଗୋଟେ ଅଟୋଟା, ଆଉ ସିଏ ଅଟୋ ସହିତ ଦୁଇ ଜଣ ଆସାମୀ ଅଛନ୍ତି। ତାକୁ ଆମ Excise Deputy Superintendent AIB unit, ଆମ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର ସବୁ ଜଗିଥିଲେ ଏବଂ ତାଙ୍କୁ ସେଠି ଧରିଲେ। ତା ଡେଷ୍ଟିନେସନ୍ ଥିଲା, ସିଏ ଗୋଟେ ଟ୍ରକ୍ରେ ଲୋଡ଼ ଦେଇଥାନ୍ତା ଆଉ ସେ ଟ୍ରକ୍ ଯାଇଥାନ୍ତା ତାମିଲନାଡ଼ୁ। ଏଇଟା ଆମର ରେଗୁଲାର ଚାଲିଛି, ରେଡ଼୍ ଚାଲିଛି। ତ ରେଗୁଲାର ଧରା ବି ହେଉଛନ୍ତି, ଧରା ବି ହେଉଛି ଏବଂ ସେମାନେ ଏଇ ରେଗୁଲାର ଟ୍ରାନ୍ସପୋର୍ଟ ବି କରୁଛନ୍ତି। ତେଣୁ ଏଇ ଯେଉଁ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ମାନେ ରେଡ଼୍ କରିବାର, ତାକୁ ଆମେ ଚାଲୁ ରଖିଛୁ। ଏଇ କେସ୍ରେ ଦୁଇ ଜଣ ଆସାମୀ ଧରା ପଡ଼ିଛନ୍ତି। ଜଣେ ହେଉଛି ସୁଶାନ୍ତ ବେହେରା ଖଣ୍ଡଦେଉଳିର, ଆଉ ଜଣେ ହେଉଛି ରାଜେନ୍ଦ୍ର କୁମାର ନାୟକ ଖଣ୍ଡଦେଉଳିର। ଏହାର ଆନୁମାନିକ ମୂଲ୍ୟ ହେଉଛି ଇନକ୍ଲୁଡ଼ିଂ ଅଟୋ 6,50,000।